ଚର୍ଚ୍ଚାରେ ଅଫତାବ। ଜଗା ପ୍ରେମରେ ବାୟା ହୋଇ ସେ ଏବେ ଚର୍ଚ୍ଚାକୁ ଆସିଛନ୍ତି। ମହାପ୍ରଭୁଙ୍କ ପ୍ରେମରେ ପଡ଼ି ନୟାଗଡ଼ର ଅଫତାବ ହୁସେନ ମୁସଲମାନ ହେଲେ ମଧ୍ୟ ମହାମାରୀ ସମୟରେ ରଥଯାତ୍ରା ବନ୍ଦ କରିବାକୁ କୁହାଯାଉଥିବା ବେଳେ ସେ କିନ୍ତୁ ରଥଯାତ୍ରା କରିବା ପାଇଁ କହିଥିଲେ। ଆଉ ଏଥିପାଇଁ ସୁପ୍ରିମକୋର୍ଟରେ ଆବେଦନ ମଧ୍ୟ କରିଥିଲେ। ମୁସଲିମ ହେଲେ ମଧ୍ୟ ତାଙ୍କର କାଳିଆ ପ୍ରତି ଏପରି ଭଲ ପାଇବା, ସେ ଆଜି ଅନ୍ୟଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସେଇଥିପାଇଁ ତ କୁହାଯାଏ, ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ତାଙ୍କ ପାଖରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଏକ। ସେ ଦେଖେନା ଜାତି ଅଜାତି କି ଛୋଟ ବଡ଼ କି ଧନୀ ଗରିବ। ସେଇଥିପାଇଁ ତ କୁହାଯାଏ ସେ ହେଉଛନ୍ତି ଭାବ ବିନୋଦିଆ, କାରଣ ଭକ୍ତକୁ ନିଜ ଭାବର ଡୋରିରେ ବାନ୍ଧି ରଖେ ସେ। ସେ ଭକ୍ତ ବତ୍ସଳ। ସେ ହେଉଛି ଭକ୍ତର ଆଉ ଭକ୍ତ ହେଉଛି ତାର। ସେଇଥିପାଇଁ ତ କୁହାଯାଏ ତାକୁ କାଳିଆ ଠାକୁର। ତା ବିନା ଏ ସୃଷ୍ଟି ନାଶ। ଭକ୍ତର ପ୍ରତିଟି ଡାକ ଆଉ ଭାବନାକୁ ସେ ବୁଝିପାରୁଥିବାରୁ ତାକୁ କୁହାଯାଏ ଭାବର ଠାକୁର। ତା ପାଖରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହେଉଛନ୍ତି ଏକ। ମହାପ୍ରଭୁଙ୍କ ସବୁ ନୀତି ନିୟମ ପୂର୍ବ ନିର୍ଦ୍ଧାରିତ ହୋଇଥାଏ। ତାଙ୍କ ଆଜ୍ଞା ବିନା କିଛି କାର୍ଯ୍ୟ ବି ଅସମ୍ଭବ। ସେଇଥିପାଇଁ ତ ମହାପ୍ରଭୁଙ୍କ ପ୍ରେମରେ ପଡ଼ି ନୟାଗଡ଼ର ଅଫତାବ ହୁସେନ ମୁସଲିମ ହେଲେ ବି ଯେତେବେଳେ କରୋନା ମହାମାରୀ ସମୟରେ ରଥଯାତ୍ରା ବନ୍ଦ ପାଇଁ କୁହାଗଲା, ସେ କିନ୍ତୁ ମୁସଲିମ ହୋଇଥିଲେ ମଧ୍ୟ ମହାମାରୀ ସମୟରେ ବିନା ଭକ୍ତରେ ରଥଯାତ୍ରା କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଆଉ ଏବେ ଭଗବାନଙ୍କ ପାଖକୁ ଆସିଛନ୍ତି, ନିଜର ଭାବାବେଗ କଥା ବର୍ଣ୍ଣନା କରିଛନ୍ତି।
ଦେଖନ୍ତୁ, ମହାପ୍ରଭୁଙ୍କର ସବୁ ନୀତି ନିୟମ ଯାହା ପୂର୍ବ ନିର୍ଦ୍ଧାରିତ, ମହାପ୍ରଭୁଙ୍କ ଆଜ୍ଞା ବିନା କୌଣସି କାର୍ଯ୍ୟ ସମାହିତ ହୋଇନଥାଏ। ତେଣୁ ବିଶ୍ୱ ପ୍ରସିଦ୍ଧ ରଥ ଯେପରି ଆପଣ ଜାଣିଥିବେ ଅନୁକୂଳ ହେଲା ଅକ୍ଷୟ ତୃତୀୟା ଦିନ, ସେପରି ଆଜ୍ଞାମାଳ ବିଜେ ହୋଇଥିଲେ, ସେହିପରି ଭାବରେ ଆଜି ମଧ୍ୟ ଆଜ୍ଞାମାଳ ବିଜେ ହେଲେ ପ୍ରଥମ ରଥଚକ ଡେରା ହେଲା। ତେଣୁ ତାଙ୍କ ଆଜ୍ଞାରେ ଆଜି ରଥଚକ ଡେରା ହେଲା। ଏମିତି ଧୀରେ ଧୀରେ ବଢ଼ିବ ରଥ କାମ, ଦେଖିବା ଆମେ ଆଗକୁ। ସେବା ପ୍ରିୟ ମାଧବ ଆଉ ଭକ୍ତ ପ୍ରିୟ ମାଧବ। ତେଣୁ ନିହାତି ଆମେ ଆଶା କରିବା ରଥଯାତ୍ରା ମଧ୍ୟ ଭକ୍ତଙ୍କ ଗହଣରେ ହେବ। ଆମେ ଦେଖିଲେ ଲିଙ୍ଗରାଜଙ୍କ ରଥଯାତ୍ରା, ରୁକୁଣା ରଥଯାତ୍ରା ମଧ୍ୟ ଭକ୍ତଙ୍କ ଗହଣରେ ହେଇଛି। ତେଣୁ ନିହାତି ଆମେ 100% ଆଶା ରଖିବା କି ଭକ୍ତଙ୍କ ଗହଣରେ ରଥଯାତ୍ରା ନିହାତି ମୁଁ ସବୁ ବର୍ଷ ଆସେ, ଏ ବର୍ଷ ମଧ୍ୟ ଆସିବି।
ଭକ୍ତ ହେଉଛି ଭଗବାନଙ୍କର ଆଉ ଭଗବାନ ହେଉଛନ୍ତି ଭକ୍ତର। ସବୁ ଧର୍ମ ଏକ। ଯିଏ ଯେମିତି ଭାବିବ, ଯେମିତି ଡାକିବ, ତାକୁ ସେମିତି ପ୍ରଭୁ ଦର୍ଶନ ଦେବେ ଏବଂ ତା ଡାକ ସେଇଭଳି ଭାବେ ଶୁଣିବେ। ଏବଂ ସବୁଠି ଭାଇଚାରାର ଭାବ ରହିବା ଦରକାର ବୋଲି କହିଛନ୍ତି ଅଫତାବ। ତା ସହ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଅହେତୁକ ପ୍ରେମ ହିଁ ତାଙ୍କୁ ଡାକି ଆଣିଛି ଏଠାକୁ ବୋଲି କହିଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।